କଥାରେ ଅଛି, ଯେଉଁ ଜଗନ୍ନାଥ ମୂରତି ନୀଳାଚଳେ ବାସ, ସେଇ ଜଗନ୍ନାଥ ମୂରତି ପଦ୍ମ ବନେ ଉଦିତ। ତ ଆଜିର କଥାର ଯଥାର୍ଥତା ହେଉଛି ଯେ ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ଏହି ଅବସରରେ ଆଜି ଆମେ ସିଧାସଳଖ ମେଟ୍ରୋ ଟିଭି ମାଧ୍ୟମରେ ଆପଣମାନେ ଦେଖିପାରୁଛନ୍ତି ଭିଜୁଆଲ ଅଛୁ ଆମେ ପଦ୍ମବନ ପୀଠ ନେମାଳରେ। ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଯେହେତୁ ଆଜି ପଦ୍ମବନ ପୀଠ ଚଳଚଞ୍ଚଳ ହେଇଛି, ଭକ୍ତମାନଙ୍କ ସମାଗମ ହୋଇଛି, ଏଠି ପ୍ରଶାସନ ପକ୍ଷରୁ ଏବଂ କମିଟି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଠି ସକାଳୁ ପ୍ରାୟ ରାତି ପର୍ଯ୍ୟନ୍ତ ଏଠି ଭକ୍ତମାନଙ୍କର ସମାଗମ ସହିତ ନୀତିକ୍ରାନ୍ତି ପ୍ରଭୁଙ୍କର ମଧ୍ୟ ଯେମିତି ହବା କଥା ସେମିତି ମଧ୍ୟ ହଉଛି। ଯଦି କହିବା, ଅନ୍ୟପଟେ ଇନ୍ଦ୍ର ଦେବାଙ୍କ ପୁଷ୍ପ ବୃଷ୍ଟି ହଉଛି, ବେଳେ ବେଳେ ବର୍ଷା ମଧ୍ୟ ହଉଛି ଏବଂ ପାଗ ମଧ୍ୟ ଅନୁକୂଳ ଅଛି, ଏକ ପ୍ରକାର କୋହଲା ପାଗ ଅଛି, ଯାହାଫଳରେ ଭକ୍ତଙ୍କର ଦର୍ଶନଟା ଅତି ସୁନ୍ଦର ହଉଛି। ତେବେ ଆମ ପାଖରେ ଅନେକ ଭକ୍ତ ଅଛନ୍ତି ଏବଂ କିଛି ଆସୁଛନ୍ତି ଦୂର ଦୂରାନ୍ତରୁ, ଯୋଉ ଆମର ଅଛନ୍ତି ଆଡିସନାଲ ଯିଏ ଅଛନ୍ତି, ଏସପି ଅଛନ୍ତି ଏବଂ ଆଡିସନାଲ ଯିଏ କଲେକ୍ଟର ଅଛନ୍ତି, ଅନେକ ପ୍ରକାର ବ୍ୟବସ୍ଥା ମଧ୍ୟ ଅଛନ୍ତି। ତାଙ୍କ ସବୁ ସିଧା ପ୍ରତିକ୍ରିୟା ନେବା।
ଲୋକମାନଙ୍କ ପାଇଁ ଗାଡ଼ି ପାର୍କିଂର ବ୍ୟବସ୍ଥା, ତା ସହିତ ସନ୍ଧ୍ୟାବେଳ ପାଇଁ ଲାଇଟିଂର ବ୍ୟବସ୍ଥା କରାଯାଇଛି, ଦର୍ଶନ ପାଇଁ ଧାଡ଼ିର ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ କରାଯାଇଛି ଏବଂ ଲୋକମାନେ କିପରି ଦର୍ଶନ କରିପାରିବେ ସୁରୁଖୁରୁରେ, ସେଥିପାଇଁ ଆମର ଏଣ୍ଟ୍ରି ଏକ୍ଜିଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣଙ୍କର ଏଇ ଆଇଲ୍ୟାଣ୍ଡକୁ ଆସିବା ପାଇଁ, ମାନେ ଏଇଟା ଗୋଟେ ଦ୍ୱୀପାଞ୍ଚଳ, ଦ୍ୱୀପାଞ୍ଚଳକୁ ଆସିବା ପାଇଁ ଏବଂ ବାହାରିବା ପାଇଁ ଆମର ଯୋଉ ରାସ୍ତା ଅଛି, ସେମାନଙ୍କ ମଧ୍ୟରେ ନାକାବନ୍ଦୀ କରାଯାଇକି ନା ବାରିକେଡିଂ କରାଯାଇଛି, ଯାହାଦ୍ୱାରା କି ଲୋକମାନେ ସୁରୁଖୁରୁରେ ଯାଇପାରିବେ।
କେତେ ଭକ୍ତଙ୍କର ସମାଗମ?
ଆମର ପ୍ରତିବର୍ଷର ଅନୁମାନ ହିସାବରେ 5-6 ଲକ୍ଷ ପାଖାପାଖି ଭକ୍ତ ଆମର ଜନସମାଗମ ହୁଏ। ଆଜି ମଧ୍ୟ ତାଠୁ ଅଧିକ ହେବେ ଏବଂ ସମସ୍ତେ ସୁରକ୍ଷିତ ହେବେ। ପୋଲିସ ପ୍ରୋଟେକ୍ସନ ଆମର ତ ଡିଟେଲ୍ସରେ ବର୍ତ୍ତମାନ ଯେତିକି ଅନୁମାନ କରୁଛୁ, ଗତ ବର୍ଷରୁ ଦ୍ୱିଗୁଣିତ ହେଇଛନ୍ତି ଏବଂ ଆମର
ସ୍ନାନ ପୂର୍ଣ୍ଣିମା ଏହି ଅବସରରେ କେତେ ଭକ୍ତଙ୍କର ସମାଗମ ହେବ, ବିଶେଷ କରି ତାଙ୍କ ପାଇଁ କିଭଳି ବ୍ୟବସ୍ଥା କରାଯାଇଛି ଟ୍ରଷ୍ଟ ପକ୍ଷରୁ?
ଆଜି ଏ ଏକ 600 ବର୍ଷର ପର୍ବ ଏ ଅଞ୍ଚଳ ପାଇଁ, ଓଡ଼ିଶା ପାଇଁ ଏବଂ ସମଗ୍ର ଭାରତର ସାଧୁ ସନ୍ତମାନଙ୍କ ପାଇଁ। ଏଠି ସାଧୁ ସନ୍ତଙ୍କର ଏଇଟା ହେଉଛି ପର୍ବ।
ପର୍ବ।
କିନ୍ତୁ କିଛି ଶ୍ରଦ୍ଧାଳୁ ଭକ୍ତ ଏମାନଙ୍କର ସମାଗମ ହୁଏ। ପ୍ରତିବର୍ଷର ହିସାବରେ ଆମେ ଯାହା ଜାଣିଛୁ, 10 ଲକ୍ଷ ଲୋକ ଏଠି ହୁଅନ୍ତି। ଆଜି ସକାଳରୁ କାଲି ସକାଳ ପର୍ଯ୍ୟନ୍ତ 10 ଲକ୍ଷ ଲୋକ ଏଠି ଆସନ୍ତି ଏବଂ ଏଠି ପ୍ରଶାସନର ସମସ୍ତ ବ୍ୟବସ୍ଥା କରାଯାଏ। ତ ଲୋକ ଏତେ ଶୃଙ୍ଖଳିତ ହେଇକି ଯାଆନ୍ତି ଯେ ସେମାନଙ୍କ ମନରେ ଗୋଟିଏ ଥାଏ, ଧ୍ୟାୟ ଥାଏ ଯେ ମହାପୁରୁଷଙ୍କୁ ଦର୍ଶନ କରିବୁ, ପ୍ରସାଦ ପାଇବୁ, ଆଶୀର୍ବାଦ ନେବୁ। ତେଣୁ ଏଠି ଆଜି ପର୍ଯ୍ୟନ୍ତ କୌଣସି ବିଶୃଙ୍ଖଳା ଘଟିନାହିଁ। କୌଣସି ଯେତେବେଳେ ପ୍ରଶାସନର ହସ୍ତକ୍ଷେପ ନ କରୁଥିଲା ମଧ୍ୟ ସେ ଯାତ୍ରା ସୁରୁଖୁରୁରେ ହେଉଥିଲା ଏବଂ ଖୁବ୍ ଭଲ ଭାବରେ ହେଉଥିଲା। କେବେ ବି ବିଶୃଙ୍ଖଳା ହେଇନି। ଲୋକ ଶ୍ରଦ୍ଧାରେ ଆସନ୍ତି, ଭକ୍ତିରେ ଆସନ୍ତି, ତେଣୁ ବିଶୃଙ୍ଖଳା ପ୍ରଶ୍ନ ଉଠୁନାହିଁ। ଯେଉଁଠି ତାମସିକତା ଥାଏ, ସେଠି ବିଶୃଙ୍ଖଳା ବି ଥାଏ। ତେଣୁ ଏଠି ସେଭଳି ଅବସ୍ଥା ନାହିଁ। ଲୋକ ଆସିବେ ସନ୍ଧ୍ୟାବେଳକୁ ତ ଏଠି ପ୍ରାୟ 5 ଲକ୍ଷ ଲୋକ ସେ ମଠାରେ ରହିବେ, ନଈବାଲିରେ ରହିବେ। ନଈବାଲିରେ ରାତିରେ ସେମାନେ କଟେଇବେ, ପୁରା ଭଜନ କୀର୍ତ୍ତନ କରି କଟେଇବେ। 5 ଲକ୍ଷ ଲୋକ ନଈବାଲିରେ ଶୋଇବେ, ବର୍ଷା ହେଲେ ବି ସେଇଠି ରହିବେ ଏବଂ ସକାଳୁ ଉଠି ଚିତ୍ରତୋଳା ନଦୀରେ ସ୍ନାନ ସାରି ମହାପୁରୁଷଙ୍କୁ ଦର୍ଶନ କରି ତାଙ୍କର ଯାତ୍ରା ସମାପନ କରିବେ। ଇଏ ହେଉଛି ଏଠିକାର ପରମ୍ପରା। ତାକୁ କିଏ କରୁଛି, କ'ଣ କେମିତି ହେଉଛି, ତା ବି ଆମେ ଜାଣୁନାହୁଁ। ତେବେ ଆମର ବର୍ତ୍ତମାନର ପ୍ରଶାସନ ଭଲ ସହଯୋଗ କରିଛନ୍ତି ଆଇନ ଶୃଙ୍ଖଳା ଦୃଷ୍ଟିରୁ, ପାଣି, ଲାଇଟ୍ ଏସବୁ ଦୃଷ୍ଟିରୁ, ରାସ୍ତାଘାଟ ଦୃଷ୍ଟିରୁ ସବୁ ସୁବିଧା କରିଛନ୍ତି ଏବଂ ନିଜେ ସବ୍ କଲେକ୍ଟର ବସିଛନ୍ତି, ଆପଣଙ୍କ ପାଖରେ ଏଠି ବସିଛନ୍ତି, ଏସବୁ କରୁଛନ୍ତି। କିନ୍ତୁ କିଛି ନ କଲେ ମଧ୍ୟ ହିଁ ଚାଲେ।
ଠିକ। ନେମାଳ ପଦ୍ମବନ ପୀଠରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।